ଫକୀରମୋହନଙ୍କ ମାଟିରେ କେହି ରହିବେନି ନିରକ୍ଷର। ବାଲେଶ୍ୱର ଜିଲ୍ଲା ହେବ ସମ୍ପୂର୍ଣ୍ଣ ସ୍ୱାକ୍ଷର। ଏଥିପାଇଁ ଅଣ୍ଟା ଭିଡ଼ିଛି ରୋଟାରୀ କ୍ଲବ। ଫକୀରମୋହନ ବିଶ୍ୱବିଦ୍ୟାଳୟ ବି ବଢ଼ାଇଛି ସହାୟତାର ହାତ। ଜିଲ୍ଲା ପ୍ରଶାସନ ସବୁ ପ୍ରକାର ସହଯୋଗ କରିବ ବୋଲି ପ୍ରତିଶ୍ରୁତି ବି ଦେଇଛି।
ସଞ୍ଜ ନଇଁଲେ ପାଠ ପଢ଼ିବାକୁ ବସି ପଡୁଛନ୍ତି ଏମାନେ। ଲେଖୁଛନ୍ତି ଅ ଆ। ବୟସ ଗଡ଼ିଯାଇଛି ସତ, କିନ୍ତୁ ଅକ୍ଷର ଶିଖିବା, ହିସାବ କିତାବ ଜାଣିବାକୁ ଆଗ୍ରହ ରହିଛି। ବୟସ୍କଙ୍କୁ ପାଠ ପଢ଼ାଇବାକୁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ବହି ଖାତା। ନିଯୁକ୍ତି ପାଇଛନ୍ତି ତାଲିମପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ। ବାଲେଶ୍ୱର ଜିଲ୍ଲାକୁ ସମ୍ପୂର୍ଣ୍ଣ ସ୍ୱାକ୍ଷର କରିବାକୁ ଆରମ୍ଭ ହୋଇଛି ଏ ପ୍ରୟାସ।
ଏଇଭଳିଆ ପ୍ରୋଗ୍ରାମକୁ ନେଇକି ଆମେ ଫାର୍ଷ୍ଟ ଟାଇମ୍ ଇଣ୍ଡିଆରେ ଗୋଟେ ରେଭିନ୍ୟୁ ଡିଷ୍ଟ୍ରିକ୍ଟକୁ ସ୍ୱାକ୍ଷର କରିବା। କେରଳ ପରେ ଏଇଟା ଫାର୍ଷ୍ଟ ଓଡ଼ିଶାର ପ୍ରଥମ ଜିଲ୍ଲା ଯେଉଁଟାକି ଆମେ ସ୍ୱାକ୍ଷର କରିବାକୁ ପଦକ୍ଷେପ ନେଇଛୁ। ଆକ୍ଚୁଆଲି ରୋଟରୀ ଇଣ୍ଡିଆ ଲିଟରେସି ମିଶନର ଯେଉଁ ପଦକ୍ଷେପ ଅଛି କି ସେମାନେ 2030 ସୁଦ୍ଧା ସାରା ଭାରତବର୍ଷକୁ ଶିକ୍ଷିତ କରିବେ, ତାର ଏଇଟା ଗୋଟେ ଅଂଶ ବିଶେଷ।
ସତ କଥା ଆପଣଙ୍କୁ କହିବି, ଆମେ ଯେ ଭାବରେ ଲାଗିଛୁ, ଯେ ଭାବରେ ଉତ୍ସାହିତ ହେଇକି କାମ କରୁଛୁ ଏବଂ ଲୋକମାନଙ୍କର ଯେମିତି ସ୍ପୃହା ଦେଖୁଛୁ ଏବଂ ତା ସହିତ ଏଫ୍ଏମ୍ ୟୁନିଭର୍ସିଟିର ଯେଉଁ ଆମ ସହ ସହଯୋଗ ଦେଖୁଛୁ, ମୁଁ ଭାବୁଛି 2027 ଆଗରୁ ବି ସରିଯାଇପାରେ।
ବାଲେଶ୍ୱର ଜିଲ୍ଲାରେ ସ୍ୱାକ୍ଷରତା ହାର ହେଉଛି 79.9%। ଅବଶିଷ୍ଟ 20.1%କୁ ସ୍ୱାକ୍ଷର କରିବ ରୋଟାରୀ କ୍ଲବ। ଅକ୍ଷୟ ତୃତୀୟା ଦିନ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଏହି ପଣ କରିଛନ୍ତି ରୋଟାରିଆନମାନେ। ପ୍ରଥମ ପର୍ଯ୍ୟାୟରେ ରେମୁଣା ଓ ନୀଳଗିରି ବ୍ଲକରେ ଖୋଲାଯାଇଛି 18ଟି ଶିକ୍ଷାଦାନ କେନ୍ଦ୍ର। 2027 ବେଳକୁ ବାଲେଶ୍ୱର ଜିଲ୍ଲା ସମ୍ପୂର୍ଣ୍ଣ ସ୍ୱାକ୍ଷର ହୋଇଯିବ ବୋଲି ଲକ୍ଷ୍ୟ ରଖିଛନ୍ତି ରୋଟାରୀ କ୍ଲବର ସଦସ୍ୟମାନେ।
ଆମେ ତ ଲକ୍ଷ୍ୟ ରଖିଛୁ 2027 ସୁଦ୍ଧାକୁ ଶେଷ କରିବା। ତେବେ ଏ ନିର୍ଭର କରୁଛି ଯେ ଗୁଡ଼ାଏ ସଂସ୍ଥା ସହିତ ଆମେ ଜଡ଼ିତ, ଖାଲି ରୋଟାରୀ କ୍ଲବ ଏକୁଟିଆ ଏଟାକୁ ହାତକୁ ନେଇନାହିଁ। ଆମେ ୟୁନିଭର୍ସିଟି ସହିତ ମଧ୍ୟ ଏମ୍ୟୁ କରିଛୁ ଏବଂ ତା ସହିତ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହିତ we had discussion ଆମେ କରିଛୁ।
ଆମର ଯେଉଁ ସ୍କିମ୍ଟା ଅଛି ସେଇଟା 15 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କ ପାଇଁ ସ୍କିମ୍ଟା, ଏ ଯେଉଁ ଟୋଟାଲ ଲିଟରେସି ପ୍ରୋଜେକ୍ଟଟା ତାଙ୍କରି ପାଇଁ ଆମେ ପ୍ଲାନ୍ କରିଛୁ। ଡାଟା ନେଇଥିଲୁ, ସେ ଡାଟା ଅନୁଯାୟୀ ଆମେ 6ଟା ଗାଁରୁ ତକରିବନ 600 ଲୋକଙ୍କୁ ପାଇଲୁ। ଆମ ପ୍ରଥମ ଇନଗୁରେସନରେ ପ୍ରାୟ 50% ଲୋକ ଆସିଥିଲେ। ତାପରେ ତାଙ୍କୁ ଟିକେ ମୋଟିଭେଟ୍ କରିବାକୁ ପଡ଼ିବ, ମୋଟିଭେଟ୍ କଲେ ଆମେ ଭାବୁଛୁ ନିହାତି ଆସିବେ।
ସ୍ୱାକ୍ଷର କହିଲେ କେବଳ ସିଗ୍ନେଚର ନୁହେଁ, ମିଶାଣ ଫେଡ଼ାଣ ହରଣ ଗୁଣନ ଶିଖିବା ପରେ ହିଁ ତାକୁ ସ୍ୱାକ୍ଷର କୁହାଯିବ। ଆଉ ଫକୀରମୋହନଙ୍କ ନିଜ ମାଟି ବାଲେଶ୍ୱର ଜିଲ୍ଲା 2027 ସୁଦ୍ଧା ସମ୍ପୂର୍ଣ୍ଣ ସ୍ୱାକ୍ଷର ହେବ। ଏକଥା ଅସମ୍ଭବ ଲାଗୁଥିଲେ ମଧ୍ୟ ବାଲେଶ୍ୱର ରୋଟାରୀ କ୍ଲବ ଏକଥାକୁ ସମ୍ଭବ କରିବେ ବୋଲି ସତେ ଯେମିତି ପଣ କରିଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।